ନମସ୍କାର, ଜୟ ଜଗନ୍ନାଥ। ଡେଲି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଉପକୂଳ ମୁହାଁ ଅସାନି। ବାତ୍ୟା ଅସାନି ଯୋଗୁଁ ସମୁଦ୍ରରେ ଅଶାନ୍ତ ହେବାରେ ଲାଗିଛି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ବର୍ତ୍ତମାନ ତାହା ବଳ ଗୋଟାଇ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। 36 ଘଣ୍ଟାରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ଏହା ବାତ୍ୟାର ରୂପ ନେବ। ବର୍ତ୍ତମାନ ପୁରୀଠାରୁ 650 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ବିଶାଖାପାଟଣାଠାରୁ 500 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ମଙ୍ଗଳବାର ଶେଷ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ। ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ରିକର୍ଭ କରିବ। ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବାର ସମ୍ଭାବନା ରହିଛି। ସ୍ଥଳଭାଗ ନ ଛୁଇଁ ସମୁଦ୍ର କୂଳେ କୂଳେ ସମାନ୍ତରାଳ ଭାବେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ 5 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ 12 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବା ସହ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରୁ ବର୍ଷା କମିବ। ନମ୍ବର 2, ଇସ୍ତଫା ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଆର୍ଥିକ ସଙ୍କଟ ଉତ୍କଟ ରୂପ ଧାରଣ କରିବା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ନିଜ ପକ୍ଷରୁ ସୋମବାର ଇସ୍ତଫା ଦେଇଛନ୍ତି। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଆର୍ଥିକ ସଙ୍କଟ ଉତ୍କଟ ରୂପ ଧାରଣ କରିବା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ନିଜ ପଦରୁ ସୋମବାର ଇସ୍ତଫା ଦେଇଛନ୍ତି। ସେହିପରି ଶ୍ରୀଲଙ୍କାର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫେସର ଚନ୍ନା ଜୟସୁମାନ୍ନା ରାଷ୍ଟ୍ରପତିଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ସଙ୍ଗୀନ ହେବା ପରେ ସେଠିକାର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖାଦ୍ୟ ସାମଗ୍ରୀର ଦର ଆକାଶଛୁଆଁ ହେବା ସହ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଘୋର ଅଭାବ ସୃଷ୍ଟି ହୋଇଥିଲା। ବଞ୍ଚିବା ମୁସ୍କିଲ ହେବା ପରେ ଲୋକେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଥିଲେ। ଏଥିସହ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆନ୍ଦୋଳନ ବଢ଼ିବା ପରେ ଶେଷରେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କ ଅଫିସ ଭଙ୍ଗାରୁଜା ହେବା ପରେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ଇସ୍ତଫା ଦେଇଛନ୍ତି। ନମ୍ବର 3, ପାକିସ୍ତାନ ଡ୍ରୋନରେ ଆସୁଥିଲା ହେରୋଇନ୍, ମାରି ଖସାଇଲା ବିଏସ୍ଏଫ୍। ସୋମବାର ପାକିସ୍ତାନ ପଟରୁ ଭାରତ ମୁହାଁ ହୋଇ ଆସୁଥିବା ଏକ ଡ୍ରୋନ୍କୁ ମାରି ଖସାଇ ଦେଇଛି ବିଏସ୍ଏଫ୍। ଏହି ଡ୍ରୋନ୍ ମାଧ୍ୟମରେ ହେରୋଇନ୍ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ନିଷିଦ୍ଧ ନିଶାଦ୍ରବ୍ୟ ପଞ୍ଜାବର ଅମୃତସରକୁ ଚାଲାଣ ହେଉଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ମିଳିଛି। ଏହି ଡ୍ରୋନ୍ରୁ 9 ପ୍ୟାକେଟ୍ ହେରୋଇନ୍ ମିଳିଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ମିଳିଛି। ସୀମାରେ ଏହି ନିଷିଦ୍ଧ ନିଶା କାରବାର ହେଉଥିବା ବେଳେ ବିଏସ୍ଏଫ୍ ପକ୍ଷରୁ ପଣ୍ଡ କରିଦିଆଯାଇଛି। ପାକିସ୍ତାନ ପକ୍ଷରୁ ଡ୍ରୋନ୍ଟି ସୀମା ଦେଇ ଭାରତ ପ୍ରବେଶ କରୁଥିବା ବେଳେ ବିଏସ୍ଏଫ୍ ପକ୍ଷରୁ ଗୁଳି କରାଯାଇଥିଲା। ଡ୍ରୋନ୍ଟି ତଳେ ଖସିବା ପରେ ଯାଞ୍ଚ କରାଯାଇଥିଲା। ତଦନ୍ତ ବେଳେ ଉକ୍ତ ଡ୍ରୋନ୍ରେ 9ଟି ପ୍ୟାକେଟ୍ରେ 10.670 କେଜି ହେରୋଇନ୍ ଜବତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ସ୍ଥାନୀୟ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ନମ୍ବର 4, ୟୁକ୍ରେନ୍ର ବୋମା ସନ୍ଧାନୀ କୁକୁର ପେଟ୍ରୋନକୁ ପଦକ ଦେଇ ସମ୍ମାନିତ କଲେ ଜେଲେନ୍ସ୍କି। ରୁଷୀୟ ଆକ୍ରମଣ ସମୟରୁ ଉତ୍ସର୍ଗୀକୃତ ସେବାକୁ ସ୍ୱୀକୃତି ଜଣାଇ ରବିବାର ଦିନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ୟୁକ୍ରେନ୍ର ପ୍ରଖ୍ୟାତ ବୋମା ସନ୍ଧାନୀ ଶ୍ୱାନ ପେଟ୍ରୋନ ଓ ତାର ମାଲିକଙ୍କୁ ପଦକ ଦେଇ ସମ୍ମାନିତ କରିଛନ୍ତି। କ୍ଷୁଦ୍ରକାୟ ଜ୍ୟାକ୍ ରସେଲ ପ୍ରଜାତିର କୁକୁର ପେଟ୍ରୋନ ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଯୁଦ୍ଧ ସମୟରୁ ଏଯାବତ୍ 200ରୁ ଅଧିକ ବିସ୍ଫୋରକ ସନ୍ଧାନ ଦେଇ ସେଗୁଡ଼ିକୁ ଅକାମୀ କରାଇବାରେ ସହାୟତା କରିବା ସହ ଦେଶପ୍ରେମୀ ଶ୍ୱାନ ଭାବେ ପରିଚୟ ପାଇଛି। କାନାଡୀୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ କିଭ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜେଲେନ୍ସ୍କି ପ୍ରୋଟୋନ୍ ଏବଂ ତାର ମାଲିକଙ୍କୁ ପୁରସ୍କୃତ କରିଥିଲେ। ନମ୍ବର 5, 1945 ପରି ଆମର ବିଜୟ ହେବ, କହିଲେ ପୁଟିନ। 1945 ପରି ବିଜୟ ଆମର ହେବ ବୋଲି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ପରାଜୟର 77ତମ ବାର୍ଷିକୀ ଅବସରରେ ପୂର୍ବତନ ସୋଭିଏତ ରାଷ୍ଟ୍ରମାନଙ୍କୁ ଅଭିନନ୍ଦନ ଜଣାଇ ରାଷ୍ଟ୍ରୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରବିବାର ଦିନ ପ୍ରତିଜ୍ଞା କରି କହିଛନ୍ତି। ଫେବୃଆରୀ ମାସରେ ୟୁକ୍ରେନକୁ ରୁଷୀୟ ସୈନିକମାନଙ୍କୁ ପଠାଇଥିବା ପୁଟିନ କହିଛନ୍ତି। ଆଜି ଆମ ସୈନିକମାନେ ସେମାନଙ୍କ ପୂର୍ବଜମାନଙ୍କ ପରି ନାଜି ଆବର୍ଜନାର ନିଜ ମାତୃଭୂମିକୁ ସ୍ୱାଧୀନ କରିବା ନିମନ୍ତେ ଆତ୍ମବିଶ୍ୱାସର ସହ ଏକଜୁଟ ହୋଇ ଲଢ଼େଇ କରୁଛନ୍ତି। 1945 ପରି ବିଜୟ ଆମର ହେବ। ପୁଟିନ ପୁଣି କହିଛନ୍ତି, ବିଭିନ୍ନ ଦେଶବାସୀଙ୍କୁ ଦୁର୍ଦ୍ଦଶାଗ୍ରସ୍ତ କରିଥିବା ନାଜିବାଦର ପୁନର୍ଜନ୍ମକୁ ପ୍ରତିରୋଧ କରିବା ହେଉଛି ଆଜି ଆମର ସମସ୍ତଙ୍କର କର୍ତ୍ତବ୍ୟ। ନମ୍ବର 6, ପୁଟିନଙ୍କ ପଦକ୍ଷେପ ରୁଷକୁ ଲଜ୍ଜିତ କରିଛି। ଅନଲାଇନରେ ଜେଲେନ୍ସ୍କିଙ୍କୁ ଭେଟିବା ପରେ କହିଲେ ଜି7 ନେତା। ପୁଟିନଙ୍କ ପଦକ୍ଷେପ ରୁଷକୁ ଲଜ୍ଜିତ କରିଛି ବୋଲି ରବିବାର ଦିନ ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଭର୍ଚୁଆଲ ଭାବେ ଭେଟିବା ପରେ ଗ୍ରୁପ୍ ଅଫ୍ ସେଭେନର ନେତୃବୃନ୍ଦ କହିଛନ୍ତି। ଗ୍ରୁପ୍ ଅଫ୍ ସେଭେନର ନେତୃବୃନ୍ଦ କହିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ସମେତ ଜି7ର ନେତାମାନେ ଜେଲେନ୍ସ୍କିଙ୍କ ସହ ଅନଲାଇନରେ କଥାବାର୍ତ୍ତା କରିବା ସହ କିଭ୍ ପ୍ରତି ସେମାନଙ୍କର ସମର୍ଥନ ଅପରିବର୍ତ୍ତିତ ରହିଛି ବୋଲି କହିଥିଲେ। ଅନଲାଇନ ଆଲୋଚନା ପରେ ମିଳିତ ବିବୃତି ଦେଇ ଜି7 ନେତାମାନେ କହିଥିଲେ ଯେ ରାଷ୍ଟ୍ରପତି ପୁଟିନଙ୍କ ପଦକ୍ଷେପ ସବୁ ରୁଷକୁ ଏବଂ ତାର ଜନସାଧାରଣଙ୍କ ସ୍ମରଣୀୟ ଆତ୍ମୋତ୍ସର୍ଗକୁ ଲଜ୍ଜିତ କରିଛି। ଜେଲେନ୍ସ୍କିଙ୍କ ପ୍ରତି ଏବଂ ଦେଶର ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତା ବଜାୟ ରଖିବା ଲାଗି ୟୁକ୍ରେନର ସାହସିକ ମୁକାବିଲା ପ୍ରତି ପୂର୍ଣ୍ଣ ସମର୍ଥନ ରହିଛି ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ପାକିସ୍ତାନ ସହ ପୁଣି ସମ୍ପର୍କ ଯୋଡ଼ିଲା ଆମେରିକା, ପାକ୍ ବିଦେଶ ମନ୍ତ୍ରୀଙ୍କୁ ଆମନ୍ତ୍ରଣ। ପାକିସ୍ତାନର ବିତାଡ଼ିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମୟରେ ରୁଷ ଇସଲାମାବାଦ ସହ ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ କରିଥିବା ବେଳେ ବର୍ତ୍ତମାନ ସେହି ସମ୍ପର୍କକୁ ମୋଡ଼ି ଦେବାକୁ ବସିଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଜରଦାରୀଙ୍କୁ ଆମନ୍ତ୍ରଣ କରି ଦୁଇ ଦେଶ ମଧ୍ୟରେ ରହିଥିବା ପୁରୁଣା କୂଟନୈତିକ ସାମରିକ ସମ୍ପର୍କର ନବୀକରଣ କରିଛନ୍ତି। ପାକିସ୍ତାନ ସହ କୂଟନୈତିକ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ବ୍ଲିଙ୍କେନ୍ ତାଙ୍କର ପାକିସ୍ତାନୀ ପ୍ରତିପକ୍ଷ ଜରଦାରୀଙ୍କୁ ମେ 18ରେ ହେବାକୁ ଥିବା ଜାତିସଂଘ ଖାଦ୍ୟ ସୁରକ୍ଷା ବୈଠକରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ଠିକ୍ ସେହି ସମୟରେ ପେଣ୍ଟାଗନ ମଧ୍ୟ ରାୱଲପିଣ୍ଡି ଜିଏଚ୍କ୍ୟୁ ଓ ସେନା ମୁଖ୍ୟ କାମର ଜାଭେଦ ବାଜୱାଙ୍କ ସହ ଯୋଗାଯୋଗର ସାମରିକ ଚ୍ୟାନେଲ ଉନ୍ମୁକ୍ତ କରିଛନ୍ତି। ନମ୍ବର 8, ଦେଶଦ୍ରୋହ ଆଇନର ପୁନର୍ବିଚାର ହେବ, ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। ଦେଶଦ୍ରୋହ ମାମଲାରେ ଛନ୍ଦି ହୋଇ ଅନେକ ବ୍ୟକ୍ତି ଜେଲ୍ ଯିବା ନଜିର ରହିଛି। ଏହି ଆଇନର ମାତ୍ରାଧିକ ଅପବ୍ୟବହାର କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେବେ ଏ ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଦେଶଦ୍ରୋହ ଆଇନର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ମେ 10ରେ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ଏ ସମ୍ପର୍କରେ ଆଜି 3 ପେଜ ବିଶିଷ୍ଟ ଏକ ସତ୍ୟପାଠ ଦାଖଲ କରିଛି କେନ୍ଦ୍ର। ନମ୍ବର 9, ଯୋଗୀଙ୍କ ଘୋଷଣା, ରାସ୍ତାରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରିବନି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ଧାର୍ମିକ ସ୍ଥଳଗୁଡ଼ିକରେ ଲାଉଡସ୍ପିକର ହଟାଇବା ଦିଗରେ କଠୋର ଘୋଷଣା କରିଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1 ଲକ୍ଷରୁ ଅଧିକ ଲାଉଡସ୍ପିକର ହଟାଯାଇଥିବା ବେଳେ ଏଗୁଡ଼ିକ ଯେଭଳି ପୁନଃ ନ ଲାଗିବ ସେ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଅବମାନନା କଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଗୀ ଘୋଷଣା କରିଛନ୍ତି। ଏହା ସହିତ ରାସ୍ତା ଉପରେ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 10, ଭାରତରେ ପ୍ରଜନନ ହାର 2%କୁ ଖସିଲା। ଦେଶରେ ପ୍ରଜନନ ହାର କମୁଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ସଦ୍ୟ ରିପୋର୍ଟରେ ଏ ସଂକ୍ରାନ୍ତ ତଥ୍ୟ ଉପସ୍ଥାପନ କରାଯାଇଛି। ଦେଶରେ ଶିଶୁ ଜନ୍ମହାର 2.2%ରୁ କମି 2%କୁ ଖସି ଆସିଛି। ସବୁ ଧର୍ମକ୍ଷେତ୍ରରେ ପ୍ରଜନନ ହାର କମୁଥିବା ଦେଖିବାକୁ ମିଳିଛି। କନ୍ୟା ସନ୍ତାନ ଜନ୍ମକୁ ନେଇ ଲୋକଙ୍କ ମାନସିକତାରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି। ପୁଅ ଝିଅ ମଧ୍ୟରେ କିଛି ଫରକ ନ ଦେଖି ଅଧିକାଂଶ ମହିଳା ପୁତ୍ର ସନ୍ତାନ ଜନ୍ମ ଦେବାରେ ମୋହ ତ୍ୟାଗ କରୁଛନ୍ତି। ଦେଶରେ ଦୁଇ ଝିଅଙ୍କୁ ଜନ୍ମ ଦେଇଥିବା 65% ମହିଳା ଏଭଳି ଅଛନ୍ତି, ଯେଉଁମାନେ ପୁଅକୁ ନେଇ କୌଣସି ଅଭିଳାଷ ରଖିନଥିବା କହିଛନ୍ତି। ନମ୍ବର 11, ଉଡ଼ାଣ ପାଇଁ ଜେଟ୍ ଏୟାରୱେଜ୍କୁ ଗୃହ ମନ୍ତ୍ରାଳୟର ସବୁଜ ସଂକେତ। ଜେଟ୍ ଏୟାରୱେଜ୍ ଆସନ୍ତା ମାସରେ ଦେଶରେ ବିମାନ ଉଡ଼ାଣ ପାଇଁ ଯୋଜନା କରୁଛି। ବିମାନ ଉଡ଼ାଣ ଆରମ୍ଭ କ୍ଷେତ୍ରରେ କମ୍ପାନୀ ଆଉ ପାଦେ ଆଗକୁ ବଢ଼ିଛି। ଗୃହ ମନ୍ତ୍ରାଳୟ ଏଥିପାଇଁ କମ୍ପାନୀକୁ ସୁରକ୍ଷା ସଂକ୍ରାନ୍ତ ସବୁଜ ସଂକେତ ପ୍ରଦାନ କରିଛି। ଗୃହ ମନ୍ତ୍ରାଳୟ ସୁରକ୍ଷା ମଞ୍ଜୁରୀ ପ୍ରଦାନ କରିଥିବା ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗତ 6 ତାରିଖରେ କମ୍ପାନୀକୁ ସୂଚନା ଦିଆଯାଇଛି। ନମ୍ବର 12, ଭୂକମ୍ପରେ ଥରିଲା ଜାପାନ, ତୀବ୍ରତା 6.1। ଜାପାନ ଓ ତାଇୱାନରେ ସୋମବାର ଭୀଷଣ ଭୂକମ୍ପ ଝଟକା ଅନୁଭବ ହୋଇଛି। ଦୁଇଟି ସ୍ଥାନରେ ଭୂକମ୍ପର ତୀବ୍ରତା 6ରୁ ଅଧିକ ରେକର୍ଡ କରାଯାଇଛି। ଇଏମ୍ଏସ୍ସି ଅନୁଯାୟୀ ସୋମବାର ସକାଳ 11ଟା 53ରେ ଜାପାନର ୟୋନାଗୁନିରୁ 68 କିଲୋମିଟର ଉତ୍ତର ପଶ୍ଚିମରେ ଭୂକମ୍ପ ଅନୁଭବ ହୋଇଥିବା ବେଳେ ତୀବ୍ରତା 6.1 ରେକର୍ଡ କରାଯାଇଛି। ଦୁଇଟି ସ୍ଥାନରେ କୌଣସି ଧନଜୀବନ ହାନି ହୋଇନାହିଁ ବୋଲି ଜଣାପଡ଼ିଛି। ଭୂକମ୍ପର ପ୍ରଭାବରେ ରାଜଧାନୀ ତାଇପେରେ ଅନେକ ଅଟ୍ଟାଳିକାରେ କମ୍ପନ ସୃଷ୍ଟି କରିଥିଲା। ନମ୍ବର 13, ଟ୍ୱିଟ୍ ଦେଖି ରାଗିଗଲେ ଏଲନ୍ ମସ୍କଙ୍କ ମା। ଟେସ୍ଲା କମ୍ପାନୀର ସିଇଓ ଏଲନ୍ ମସ୍କ ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। ସୋମବାର ସେ ମୃତ୍ୟୁ ସମ୍ପର୍କରେ ଏକ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଖୁବ୍ ଆଲୋଚନା ହେଉଛି। ତାଙ୍କ ମା ମାଏ ମସ୍କ ଏହି ଟ୍ୱିଟ୍କୁ ଆଦୌ ପସନ୍ଦ କରିନାହାନ୍ତି। ଏଲନ୍ ମସ୍କ ଟ୍ୱିଟ୍ କରି କହିଛନ୍ତି, ଯଦି ମୁଁ ରହସ୍ୟମୟ ପରିସ୍ଥିତିରେ ମରିଯାଏ ତେବେ ଏହା ଭଲ ହେବ। ତାଙ୍କ ଟ୍ୱିଟ୍ର ଜବାବ ଦେଇ ମାଏ କହିଛନ୍ତି, ଏଭଳି ପରିହାସ ଭଲ ନୁହେଁ। ମାଙ୍କ ମନ ଦୁଃଖ ହେବା ଜାଣି ମସ୍କ କହିଛନ୍ତି, ଦୁଃଖିତ, ଜୀବିତ ରହିବାକୁ ମୁଁ ଚେଷ୍ଟା କରିବି। ନମ୍ବର 14, ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ ପ୍ରଫେସର ରଜତ କର। ପଦ୍ମଶ୍ରୀ ପ୍ରଫେସର ରଜତ କରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ସୋମବାର ସମ୍ପନ୍ନ ହୋଇଯାଇଛି। ପ୍ରଫେସର କରଙ୍କ ଜ୍ୟେଷ୍ଠ ପୁତ୍ର ରଞ୍ଜିତ କର ମୁଖାଗ୍ନି ଦେଇଛନ୍ତି। ସ୍ୱର୍ଗତ କର ଜଣେ ବାଗ୍ମୀ, ପ୍ରବଚକ, ସାହିତ୍ୟିକ, ଗବେଷକ, ଶିକ୍ଷାବିତ୍ ଓ ନାଟ୍ୟକାର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ନମ୍ବର 15, ଭୁବନେଶ୍ୱରରୁ ଜୟପୁର ଦେଇ ଭାଇଜାଗକୁ ବିମାନ ସେବା। ଭୁବନେଶ୍ୱରରୁ ଭାଇଜାଗକୁ ବିମାନ ସେବା ଆରମ୍ଭ ହେବ।
ଏହା ଭାୟା ଜୟପୁର ଦେଇ ଚଳାଚଳ କରିବ। 9 ସିଟ୍ ବିଶିଷ୍ଟ ବିମାନରେ ଯାତ୍ରୀ ଯାତ୍ରା କରିବେ। ପ୍ରାଥମିକ ପର୍ଯ୍ୟାୟରେ ବିଡିଂରେ ଇଣ୍ଡିଆନ୍ ଏୟାରଲାଇନ୍ସ ସାମିଲ ହୋଇଛି। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ବିଜୁ ପଟ୍ଟନାୟକ ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଡିଜିସିଏର ଲାଇସେନ୍ସକୁ ଅପେକ୍ଷା କରାଯାଇଥିବା ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 16, ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ବହିର୍ବିଭାଗ ପାଇଁ ସୋମବାରଠୁ ଅନଲାଇନରେ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ପ୍ରଫେସର ପ୍ରସନ୍ନଜିତ ମହାନ୍ତିଙ୍କ ଦ୍ୱାରା ଏହି ଅନଲାଇନ ସେବା ଆରମ୍ଭ ହୋଇଛି। www.eswasthya.odisha.gov.in ପୋର୍ଟାଲକୁ ଯାଇ ରୋଗୀମାନେ ଅନଲାଇନ ମାଧ୍ୟମରେ ଓପିଡି ଟିକେଟ୍ ରେଜିଷ୍ଟ୍ରେସନର ସୁବିଧା ପାଇପାରିବେ। ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ। ତେବେ ପୋର୍ଟାଲରେ ପଞ୍ଜୀକରଣ କରି ପ୍ରିଣ୍ଟ ଆଉଟ୍ ବାହାର କରି ନଥିଲେ ସେମାନଙ୍କୁ କାଉଣ୍ଟରକୁ ଆସି ହାର୍ଡ କପି ନେଇପାରିବେ। ଏସ୍ସିବିରେ ଏବେ ମୋଟ 20ଟି ଅଫଲାଇନ୍ ଓପିଡି କାଉଣ୍ଟର ରହିଛି। ଏହି ଅନଲାଇନ୍ ସେବା ଆରମ୍ଭ ହେବା ପରେ ଅଫଲାଇନ୍ ଭିଡ଼ କମିବ ବୋଲି ଆଶା କରାଯାଉଛି। ନମ୍ବର 17, ଭାରତ ଦକ୍ଷିଣ ଆଫ୍ରିକା ଟି-20ର ପ୍ରସ୍ତୁତି ଆରମ୍ଭ। ବଢ଼ିବ ଟିକେଟ୍ ଦର, 7 ନମ୍ବର ଗ୍ୟାଲେରୀରେ ଖେଳ ଦେଖିବେ ଦର୍ଶକ। ଆସନ୍ତା ଜୁନ୍ 12ରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ରବିବାର ଦିନ ଓସିଏର ବୈଠକ ବସି ଟିକେଟ୍ ଦର ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓସିଏ ସ୍ୱତନ୍ତ୍ର ସାଧାରଣ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମ୍ୟାଚ୍ କିଭଳି ସଫଳ ଭାବେ ଆୟୋଜନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଟିକେଟ୍ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଥିଲା। ସେହିଭଳି ନିର୍ମାଣାଧୀନ 7 ନମ୍ବର ଗ୍ୟାଲେରୀରେ ଦର୍ଶକ ପୁଣି ଥରେ କିଭଳି କ୍ରିକେଟ ଖେଳ ଦେଖିପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଗତ 2019ରୁ ବନ୍ଦ ଗ୍ୟାଲେରୀ ମରାମତି ଯୋଗୁଁ ଏହା ବନ୍ଦ ରହିଥିଲା। ଏହି ଗ୍ୟାଲେରୀ ଖୋଲାଗଲେ ଅଧିକ 5000 ଦର୍ଶକ ଖେଳ ଦେଖିବାର ସୁଯୋଗ ପାଇବେ। ମ୍ୟାଚ୍ ପାଇଁ ବାରବାଟୀ ପଡ଼ିଆକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। ନମ୍ବର 18, ଥୋମାସ୍ କପ୍, ଜର୍ମାନୀକୁ 5-0ରେ ହରାଇଲା ଭାରତ। ଥୋମାସ୍ ଓ ଉବେର କପ୍ରେ ଭାରତୀୟ ପୁରୁଷ ଦଳ ଆକର୍ଷଣୀୟ ବିଜୟରୁ ଅଭିଯାନ ଆରମ୍ଭ କରିଛି। ରବିବାରଠୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଥୋମାସ୍ କପ୍ ଗ୍ରୁପ୍ ସି ମୁକାବିଲାରେ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳ 5-0 ଜର୍ମାନୀକୁ ପରାସ୍ତ କରିଛି। ନମ୍ବର 19, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,28,210 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,78,870 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 161 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ନମ୍ବର 20, 24 ଘଣ୍ଟାରେ ଦେଶରେ 3207 କୋଭିଡ-19 ଆକ୍ରାନ୍ତ, 29 ଜଣ ମୃତ। ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3207 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 29 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3207 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,05,401ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 29 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,093ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 3410 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,60,905। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 20,403। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।